ଅଧିକ ଗପୁଥିବା କଇଁଛର ମୂର୍ଖାମି। ଗୋଟିଏ ଜଙ୍ଗଲରେ ଏକ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ସେ ସ୍ୱଭାବରେ ବହୁତ କଥା କହିବାକୁ ଭଲ ପାଉଥିଲା। କିଛି ନ ଭାବି ଚିନ୍ତି ବକବକ ହେଉଥିଲା। ସେହି ପୋଖରୀ କୂଳରେ ଦୁଇଟି ହଂସ ମଧ୍ୟ ରହୁଥିଲେ। କଇଁଛ ଆଉ ହଂସମାନଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ଥରେ ସେହି ଅଞ୍ଚଳରେ ଭୀଷଣ ମରୁଡ଼ି ପଡ଼ିଲା। ଧୀରେ ଧୀରେ ପୋଖରୀର ପାଣି ଶୁଖିବାକୁ ଲାଗିଲା। ମାଛ ଆଉ ଅନ୍ୟ ଜଳଚର ପ୍ରାଣୀମାନେ ମରିବାକୁ ଲାଗିଲେ। କଇଁଛ ଏହା ଦେଖି ବହୁତ ଚିନ୍ତିତ ହୋଇଗଲା। ସେ ତାର ବନ୍ଧୁ ହଂସମାନଙ୍କୁ କହିଲା, ହେ ବନ୍ଧୁ, ଏଇ ପୋଖରୀ ତ ଶୁଖିଯାଉଛି। ଯଦି ଆମେ ଏଇଠି ରହିବା, ତେବେ ମୁଁ ନିଶ୍ଚୟ ଶୋଷ ଆଉ ଗରମରେ ମରିଯିବି। ଆମକୁ ଅନ୍ୟ କୌଣସି ପାଣି ଭର୍ତ୍ତି ପୋଖରୀକୁ ଯିବାକୁ ହେବ। ହଂସମାନେ କହିଲେ, ହେ ବନ୍ଧୁ, ତୁମ କଥା ତ ଠିକ୍। ଆମେ ତ ଉଡ଼ି ଯେଉଁଠିକୁ ଚାହିଁବୁ ସେଇଠାକୁ ଯାଇପାରିବୁ, କିନ୍ତୁ ତୁମେ କେମିତି ଯିବ? ତୁମ ପାଇଁ ତ ଉଡ଼ିବା ସମ୍ଭବ ନୁହେଁ। କଇଁଛ ବିନତି କରି କହିଲା, ଦୟାକରି କିଛି ଉପାୟ ଚିନ୍ତା କର ଆଉ ମୋତେ ମଧ୍ୟ ତୁମମାନଙ୍କ ସାଙ୍ଗରେ ନେଇ ଚାଲ। ହଂସମାନେ ପରାମର୍ଶ କଲେ ଆଉ ଗୋଟିଏ ଉପାୟ ବାହାର କଲେ। ସେମାନେ କଇଁଛ ପାଖକୁ ଆସି କହିଲେ, ହେ ବନ୍ଧୁ, ଆମେ ଗୋଟିଏ ଉପାୟ ଭାବିଛୁ। ଆମେ ଗୋଟିଏ ମଜବୁତ କାଠ ଆଣିବୁ। ଆମେ ଦୁହେଁ ଆମର ଦୁଇ ପାଖକୁ ଆମ ଥଣ୍ଟରେ କଡ଼ରେ ଧରିବୁ। ତୁମେ ମଝିରେ ତୁମ ମୁହଁରେ ସେଇ କାଠିକୁ ଜୋରରେ ଧରିବ। ଆମେ ତୁମକୁ ଉଡ଼ାଇ ଅନ୍ୟ ପୋଖରୀ ପର୍ଯ୍ୟନ୍ତ ନେଇଯିବୁ। ସେମାନେ କଇଁଛକୁ ଚେତାବନୀ ମଧ୍ୟ ଦେଲେ, କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବ, ରାସ୍ତାରେ ତୁମେ ଆଦୌ ତୁମ ମୁହଁ ଖୋଲିବ ନାହିଁ। ଯଦି ତୁମେ ଟିକିଏ ବି ମୁହଁ ଖୋଲିଦେବ, ତେବେ ତୁମେ ତଳେ ପଡ଼ିଯିବ ଆଉ ତୁମ ଜୀବନ ଚାଲିଯିବ। କଇଁଛ ବହୁତ ଖୁସି ହେଲା ଆଉ କହିଲା, ମୁଁ ପ୍ରତିଜ୍ଞା କରୁଛି, ମୁଁ ଆଦୌ ମୋ ମୁହଁ ଖୋଲିବି ନାହିଁ। ଯୋଜନା ଅନୁସାରେ ହଂସମାନେ ଗୋଟିଏ ମଜବୁତ କାଠି ଆଣିଲେ। ସେମାନେ କାଠିର ଦୁଇ ମୁଣ୍ଡକୁ ନିଜ ଥଣ୍ଟରେ ଜାବୁଡ଼ି ଧରିଲେ ଆଉ କଇଁଛ କାଠିର ମଝି ଭାଗକୁ ନିଜ ମୁହଁରେ ଜୋରରେ ଧରିଲା। ହଂସମାନେ କଇଁଛକୁ ନେଇ ଆକାଶରେ ଉଡ଼ିବାକୁ ଲାଗିଲେ। ସେମାନେ ଉଡ଼ି ଉଡ଼ି ଗୋଟିଏ ଗାଁ ଉପରେ ଦେଇଗଲେ। ତଳେ ଗାଁର ଲୋକମାନେ ଯେତେବେଳେ ଆକାଶରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିଲେ, ଦୁଇଟି ହଂସ ଗୋଟିଏ କଇଁଛକୁ କାଠି ସାହାଯ୍ୟରେ ଉଡ଼ାଇ ନେଇ ଯାଉଛନ୍ତି, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ସେମାନେ ପାଟି କରିବାକୁ ଲାଗିଲେ ଆଉ ହସିବାକୁ ଲାଗିଲେ, ଦେଖ ଦେଖ, କେମିତି ଅଜବ କଥା, ହଂସ କଇଁଛକୁ ଉଡ଼ାଇ ନେଇ ଯାଉଛନ୍ତି। ନିଜର ମଜା ଉଡ଼ୁଥିବା ଦେଖି ଗପୁରିଆ କଇଁଛ ସବୁକିଛି ଭୁଲିଗଲା। ତାଙ୍କୁ ହଂସମାନଙ୍କ ଚେତାବନୀ ମନେ ରହିଲା ନାହିଁ। ସେ ରାଗରେ ଲୋକମାନଙ୍କୁ ଜବାବ ଦେବା ପାଇଁ ଯେମିତି କହିବାକୁ ଗଲା, ତୁମ ମୂର୍ଖମାନଙ୍କର ଏଥିରେ କ'ଣ? ତାର ମୁହଁ ଖୋଲିଗଲା। ମୁହଁ ଖୋଲିବା ମାତ୍ରେ କାଠି ତା ମୁହଁରୁ ଖସିଗଲା ଆଉ ସେ ସିଧା ତଳେ ଭୂମି ଉପରେ ପଡ଼ିଗଲା। ଉଚ୍ଚରୁ ପଡ଼ିବା କାରଣରୁ ତାର ସେଇଠି ମୃତ୍ୟୁ ହୋଇଗଲା। ହଂସମାନଙ୍କୁ ନିଜ ବନ୍ଧୁର ମୃତ୍ୟୁରେ ବହୁତ ଦୁଃଖ ହେଲା, କିନ୍ତୁ ସେମାନେ ଆଉ କ'ଣ କରିପାରିଥାନ୍ତେ? କଇଁଛ ତାର ଅଧିକ କଥା କହିବା ସ୍ୱଭାବ ଆଉ ଚେତାବନୀ ନ ମାନିବା କାରଣରୁ ନିଜ ଜୀବନ ହରାଇଥିଲା। ଶିକ୍ଷା: ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ଅଯଥା ଆଉ ଅନାବଶ୍ୟକ କଥା କହିବା ଠାରୁ ଦୂରେଇ ରହିବା ଉଚିତ। ଠିକ୍ ସମୟରେ ଚୁପ୍ ରହିବା ବୁଦ୍ଧିମାନର କାମ। ଆଉ ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଭଲ ପରାମର୍ଶ ଓ ଚେତାବନୀକୁ ସବୁବେଳେ ଧ୍ୟାନରେ ରଖିବା ଉଚିତ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।